ଧରାପଡ଼ିଲା ବାଘୁଣୀ ସୁନ୍ଦରୀ। ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିବା ସୂଚନା ମିଳିଛି। ସୁନ୍ଦରୀକୁ ସାତକୋଶିଆ ଟିମ୍ ଟ୍ରାଙ୍କୁଲାଇଜ୍ କରିଛି। ବାଘୁଣୀ ସୁନ୍ଦରୀକୁ କେଉଁଠାରେ ରଖାଯିବ ତାକୁ ନେଇ ଏକ ଉଚ୍ଚସ୍ତରୀୟ ଟିମ୍ ଗଠନ କରାଯାଇଛି। ବନ ବିଭାଗ, ଏନ୍ଟିସିଏ, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍କୁ ନେଇ କମିଟି ଗଠନ କରାଯାଇଛି। ଏହି କମିଟି ସୁନ୍ଦରୀର ପରବର୍ତ୍ତୀ ଠିକଣା କ'ଣ ହେବ ତାହା ନିର୍ଦ୍ଧାରଣ କରିବ। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ ପରେ ରାୟଗଡ଼ାକୁ ନିଆଯାଉଥିବା ସୂଚନା ମିଳିଛି। ତେବେ ସୁନ୍ଦରୀକୁ ଧରିବାକୁ ନନ୍ଦନକାନନ, ସାତକୋଶିଆ ଏବଂ ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଆସିଥିବା ସ୍ୱତନ୍ତ୍ର ଟିମ୍ ନିୟୋଜିତ ହୋଇଥିଲେ। ନନ୍ଦନକାନନ ଆସିଥିବା କୁମକି ହାତୀ ଯଶୋଦାକୁ ମଧ୍ୟ ନିୟୋଜିତ କରାଯାଇଥିଲା। ତେବେ ମଧ୍ୟପ୍ରଦେଶ ବାନ୍ଧବଗଡ଼ ଅଭୟାରଣ୍ୟରୁ ଆଣି ଅନୁଗୁଳ ସାତକୋଶିଆ ଜଙ୍ଗଲରେ ସୁନ୍ଦରୀକୁ ଛଡ଼ାଯାଇଥିଲା। ତେବେ ବାଘୁଣୀ ସୁନ୍ଦରୀ ବ୍ୟାଘ୍ର ପ୍ରକଳ୍ପର ହାତୀବାରି ଏବଂ ଟାଇଁସିରେ ଜଣେ ମହିଳା ଏବଂ ଜଣେ ପୁରୁଷଙ୍କୁ ମାରିଥିବା ଅଭିଯୋଗ ହୋଇଥିଲା। ଏହାପରେ ଟାଇଁସି ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଲୋକମାନେ ପୋଲିସ ଭ୍ୟାନ୍ ପୋଡ଼ିଦେବା ସହିତ ବନ ବିଭାଗ ବିଟ୍ ହାଉସ୍କୁ ମଧ୍ୟ ପୋଡ଼ି ଦେଇଥିଲେ। ସୁନ୍ଦରୀକୁ ସ୍ଥାନାନ୍ତର କରିବାକୁ ଦାବି ଜୋର ଧରିଥିଲା।
ଆମର ଯେଉଁ ସାତକୋଶିଆର ଟିମ୍ ଅଛି, ଭେଟେନାରୀ ଟିମ୍, ସେମାନେ ତାକୁ କ୍ୟାପଚର୍ କରିଛନ୍ତି। ଆଉ ସେ ଲାଷ୍ଟ 2-3 ଡେଜ୍ରେ ତାଙ୍କର ଲୋକେସନ୍ ସେଠି ଥିଲା, ଯେଉଁ ମହାନଦୀ ବ୍ୟାଙ୍କ ପାଖରେ ଆମର ହାତୀବାଡ଼ି ଯେଉଁ ଗାଁ ଅଛି, ସେଇଠୁ ଆରାଉଣ୍ଡ 2 କିଲୋମିଟର୍ସ ସେ ବ୍ୟାଙ୍କ ପାଖରେ ସେ ଥିଲା। ତାକୁ ଆମେ ଗୋଟେ ବେଟ୍ ବି ଦେଇଥିଲୁ। ତାକୁ ବେଟ୍କୁ ସେ ଖାଇଥିଲା ରାତିରେ। ତାପରେ ପୁନଃ ଦିନେ ବେଳେ ଯେତେ ସେ ଆସିଛି, ତାକୁ କ୍ୟାପଚର୍ କରାହେଇଛି at 10:45 AM। ହାତୀ ଥିଲା ସେଠି, କିନ୍ତୁ I have given to understand ସେ ଭେହିକିଲ୍ ହାଜ୍ ବିନ୍ ୟୁଜ୍ଡ। ତାକୁ ସେ ପାଖରେ ଥିଲା, ସେମାନେ ସେ ଥିଲେ, ହାତୀ ବି ଥିଲା ଆଉ ସେଠି ବି ଥିଲେ ଟିମ୍।